ବଲ୍ଲଭୀ।
ହେ ମୋ ପ୍ରାଣବଲ୍ଲଭ।
ରାଣୀ।
ରାଜା।
ତୁମ୍ଭେ କହିବା ବଚନ ସେ ନଷ୍ଟ ତଲେ ଘେନିଲା କି ନାହିଁ ରାଣୀ?
ରାଜା, ମୁଁ କହିବାର ଉପଦେଶ ବାଣୀ ଆମ୍ଭ ନନ୍ଦନ ଲବେ ମାତ୍ର, ଲବେ ମାତ୍ର ଘେନୁ ନାହିଁ ରାଜା।
ଆଚ୍ଛା। ଲବେ ମାତ୍ର ଘେନୁ ନାହିଁ?
ନାହିଁ।
ତେବେ ସେ ପାପିଷ୍ଠ ପରପୁତ୍ର ନୁହେଁ, ପରମ ଶତ୍ରୁ ଅଟେ। ହେ ପାପିଷ୍ଠ ଆମ୍ଭର ପୁତ୍ର ନୁହେଁ, ଇଏ ପରମ ଶତ୍ରୁ ଅଟେ ରାଣୀ।
ଏପରି କୁହ ନାହିଁ ରାଜା।
ହଁ।
ପ୍ରାଣେଶ।
ପ୍ରାଣବଲ୍ଲଭୀ।
ପ୍ରହ୍ଲାଦ ଅଜ୍ଞାନ ହେତୁ ଏପରି କହୁଛି ରାଜା।
ଅଜ୍ଞାନ?
ଅବଶ୍ୟ।
ହେ ପାପିଷ୍ଠ, ଜୀବନରେ ଥିଲେ, ହେ ଜୀବନରେ ଥିଲେ ମୋହର କୌଣସି କାଳକୁ ସୁଖ ନାହିଁ।
ପ୍ରାଣେଶ।
ଏଣୁ କରି ଏ ମୋହର ପ୍ରଚଣ୍ଡ କୃପଣରେ ଏ ପାପିଷ୍ଠର କର ଚରଣ ଶିର ଛେଦନ କରିବି ନା କରିବନି?
ପ୍ରାଣେଶ।
ପ୍ରାଣବଲ୍ଲଭୀ।
ଆକାଶେ ଆକାଶେ ରବି ରତ୍ନସ୍ୟ ଗୃହେ ରତ୍ନସ୍ୟ ବାଳକ ନାରୀଣଂ କାନ୍ତା ରତ୍ନସ୍ୟ ସଭା ରତ୍ନସ୍ୟ ପଣ୍ଡିତ।
ଆଚ୍ଛା। ଏ ଯୋ ସଭା ରତ୍ନଶ୍ଚ ପଣ୍ଡିତ।
ଏଥିରୁ ଏ ଆମ୍ଭର ଗୃହରତ୍ନସ୍ୟ ବାଳକ ଅଟଇ।
ଗୃହରତ୍ନ।
ଏହାଠାରୁ ବୈରୀ ଭାବ ପରିତ୍ୟାଗ କର ମୋ ଐରି ମର୍ଦ୍ଦନ।
ରାଣୀ।
ରାଜା।
ଆକାଶେ ରବି ରତ୍ନଶ୍ଚ
ଗୃହେ ରତ୍ନସ୍ୟ ବାଳକ
ନାରୀଣ କାନ୍ତା ରତ୍ନଶ୍ଚ
ସଭା ରତ୍ନସ୍ୟ ପଣ୍ଡିତ।
ଏ ବାଳକ ଆମ୍ଭ ଗୃହକୁ ପୃଥିବୀ ଛଡ଼ା।
ଏ ଆମ୍ଭର ଗୃହର ରତ୍ନ ଅଟେ ରାଜା।
ରତ୍ନ ଅଟେ?
ପ୍ରାଣେଶ।
ନା ନା ପୃଥିବୀ ଛଡ଼ା, ଏ ପାପିଷ୍ଠ ଗୃହକୁ ଶତ୍ରୁ ଅଟେ।
ନା ରାଜା।
ପ୍ରାଣବଲ୍ଲଭୀ।
ପ୍ରାଣବଲ୍ଲଭ।
ହାହେ ଏକେନାପି କୁବୃକ୍ଷେଣ କୋଟରେ ସ୍ଥେନ ବହ୍ନିନା ଦହ୍ୟତେ ତଦ୍ବନଂ ସର୍ବଂ କୁପୁତ୍ରେଣ କୁଳଂ ଯଥା।
ପ୍ରାଣେଶ।
ପ୍ରାଣବଲ୍ଲଭୀ।
ଏକେନାପି କୁବୃକ୍ଷେଣ କୋଟରେ ସ୍ଥେନ ବହ୍ନିନା ଦହ୍ୟତେ ତଦ୍ବନଂ ସର୍ବ କୁପୁତ୍ରେଣ କୁଳ ଯଥା।
ରାଣୀ।
ଏହାର ଅର୍ଥ?
ଏହାର ଅର୍ଥ ଗୋଟିଏ କୁବୃକ୍ଷ ଥିଲେ କାନନ ମଧ୍ୟରେ ଏ କୋଟର ଅଗ୍ନିର ବନ ଏ ଭସ୍ମୀଭୂତ କରେ, ସେହିପରି କୁଳାଙ୍ଗାର ପୁତ୍ର ଜନ୍ମିଲେ ଧନ ମାନ ନାଶି ବଂଶ ବୁଡ଼ାଏ ସେ ଭଲେ। ଏ ହେଉଛି ସେହିପରି କୁଳାଙ୍ଗାର କୁଳ କଣ୍ଟକ କୁଳଦ୍ରୋହୀ।
ପ୍ରାଣେଶ।
ବଲ୍ଲଭୀ।
ସେପରି ନୁହଁ।
ଆଉ କେଉଁପରି?
ଏକେନାପି ସୁବୃକ୍ଷେଣ ପୁଷ୍ପେତନ ସୁଗନ୍ଧିନା
ପୁଷ୍ପତେନ ସୁଗନ୍ଧିନା
ବାସିତଂ ବାସିତଂ ତଦ୍ବନଂ ସର୍ବସୁ ପୁତ୍ରେଣ କୁଳ ଯଥା।
ପ୍ରାଣବଲ୍ଲଭୀ।
ପ୍ରାଣେଶ।
ଏହାର ଅର୍ଥ?
ଏହାର ଅର୍ଥ ହେଉଛି ଏକେନାପି ସୁବୃକ୍ଷେଣ ପୁଷ୍ପେତନ ସୁଗନ୍ଧିନା, ବାଷ୍ପିତ ପୁଷ୍ପ ବୃକ୍ଷ ଯେଉଁ ବନେ ଥାଇ ବାସନାରେ ସେ ବନ ଚହଟି ଉଠଇ।
ଆଚ୍ଛା।
ସେହିପରି ଗୁଣୀପୁତ୍ର ହୋଇଲେ କୂଳରେ, ସେହିପରି ଗୁଣୀପୁତ୍ର ହୋଇଲେ କୂଳରେ, ସେ କୂଳର ମହତ୍ଵକୁ ସେ ରକ୍ଷା କରେ।
ଆଚ୍ଛା।
ତେଣୁ ମୁଁ କହିବା ତାତ୍ପର୍ଯ୍ୟ,
କହିବା ତାତ୍ପର୍ଯ୍ୟ,
ଆମ୍ଭେ ଦୁହେଁ ଏକ ବନ ସଦୃଶ୍ୟ। ଆମ୍ଭ ବନରେ ପ୍ରହ୍ଲାଦ ଏକ ବାଷ୍ପିତ ପୁଷ୍ପ ବୃକ୍ଷ।
ନା ନା ପୃଥିବୀ,
ତେଣୁ ଏହାକୁ ବିନାଶ କରିବା ଉଚିତ ନାହିଁ ରାଜା।
ପ୍ରାଣବଲ୍ଲଭୀ,
ପ୍ରାଣବଲ୍ଲଭ,
ଇଏ ବାଷ୍ପିତ ପୁଷ୍ପ ବୃକ୍ଷ ନୁହଁ,
ଏ ହେଉଛି ବୃକ୍ଷ କୂଳ କଣ୍ଟକ। ନା ରାଜା।
ପ୍ରାଣବଲ୍ଲଭୀ,
ପ୍ରାଣେଶ,
ହଁ ହେ ଋଣକାରୀ ପିତା ଶତ୍ରୁ ମାତା ବ୍ୟଭିଚାରିଣୀ, ହେ ଭାର୍ଯ୍ୟା ରୂପବତୀ ଶତ୍ରୁ ପୁତ୍ର ଶତ୍ରୁ ପାଣ୍ଡୁକ, ହେ ପାପିଷ୍ଠ, ହେ ପାପିଷ୍ଠ ପୁତ୍ର ନୁହେଁ, ଶତ୍ରୁ ଅଟେ ରାଣୀ।
ପ୍ରାଣେଶ,
ପ୍ରାଣେଶ୍ୱରୀ,
ଋଣକାରୀ ପିତା ଶତ୍ରୁ ମାତାଶ୍ଚ ବ୍ୟଭିଚାରିଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ ପୁତ୍ର ଶତ୍ରୁ ପାଣ୍ଡୁକ। କିନ୍ତୁ ଅଦାତା ବଂଶ ଦୋଷେଣ ପ୍ରାଣନାଥ,
ପ୍ରାଣବଲ୍ଲଭୀ,
ଅଦାତା ବଂଶ ଦୋଷେଣ କର୍ମ ଦୋଷେଣ ଦରିଦ୍ରତା,
କର୍ମ ଦୋଷେଣ ଦରିଦ୍ରତା,
ରୋଗୀଣଂ ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା।
ରାଣୀ,
ରାଜା,
କଣ କହିଲ?
ଅଦାତା ବଂଶ ଦୋଷେଣ କର୍ମ ଦୋଷେଣ ଦରିଦ୍ରତା, ରୋଗୀଣଂ ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା।
ତୁମ୍ଭେ କହିବା ଚାତୁର୍ଯ୍ୟ।
ପ୍ରାଣେଶ, ଅଦାତା, ଅ ବୋଲନ୍ତେ ନାହିଁ, ଦାତା ବୋଲନ୍ତେ ଦାନୀ, ଅଦାତା ବୋଲନ୍ତେ କୃପଣ ବା ଲୋଭୀ।
ଆଚ୍ଛା।
ପ୍ରାଣେଶ,
ପ୍ରାଣବଲ୍ଲଭୀ,
ଲୋଭ ସ୍ୱଭାବ ବଂଶ ଦୋଷରୁ ହୁଏ ଜାତ।
ହଁ।
ଦରିଦ୍ର ଅବସ୍ଥା ନରକୁ କର୍ମ ଦୋଷରୁ ହୋଇଥାଏ ପ୍ରାପ୍ତ। ମାତା ଦୋଷରୁ, ମାତା ଦୋଷରୁ ସନ୍ତାନକୁ ରୋଗ ହୁଅଇ ଅବଶ୍ୟ।
ହଁ।
କିନ୍ତୁ ପିତା ଦୋଷରୁ ସନ୍ତାନ ହୋଇଥାଏ ମୂର୍ଖ।
ନା ରାଣୀ।
ରାଜା,
ତୁମ୍ଭେ କହିବାର କଥା ପିତା ଦୋଷରୁ ପୁତ୍ର ମୂର୍ଖ ହୋଇ।
ପୁତ୍ର ଯଦ୍ୟପି ମୂର୍ଖ, ଏଥିରେ ଦୋଷ ହେଉଛି ପିତାର।
ମୋର ଦୋଷ?
କାରଣ ଯୋପରି ପିତା ସେପରି ପୁତ୍ର, ଯୋପରି ମାତା ସେଭଳି କନ୍ୟା।
ରାଣୀ।
ରାଜା,
ପ୍ରହ୍ଲାଦକୁ
ମୁଁ ଯେତେ ପ୍ରକାର ବୁଝାଇ କହିବା ସତ୍ତ୍ୱେ
ସେ ମୋହର ବଚନକୁ ପ୍ରତିପାଳନ କରୁନାହିଁ।
କିଏ କହୁଛି?
ହଁ,
ମୁଁ ତ କହୁଛି ପ୍ରହ୍ଲାଦ ତୁମ୍ଭ ବାକ୍ୟ ଶୁଣିବାରୁ ଆଜି ସେ ପରି।
ହଁ, ମୋ ବାକ୍ୟ ଶୁଣୁଛି।
ତୁମ୍ଭ ବାକ୍ୟକୁ ଗ୍ରହଣ କରିବା ଯୋଗୁଁ ଆଜି ସେ ଏପରି ହରିନାମକୁ ଗାନ କରୁଛି।
ତେବେ ତୁମ୍ଭେ କହିବା କଥା ମୁଁ ସେ ହରିନାମକୁ ତାକୁ କହିବାକୁ କହିଛି?
ପ୍ରାଣେଶ, ପ୍ରହ୍ଲାଦ ଯେଉଁ ହରିନାମକୁ ମୁଖରେ କରୁଛି ଗାୟନ, ସେ ହରିନାମର ଗୁରୁ କିଏ ଅଟନ୍ତି ଜାଣ?
କିଏ?
ସେ ହରିନାମର ଗୁରୁ ଅଟନ୍ତି ଆପଣ।
ନା ନା ପ୍ରାଣେଶ୍ୱରୀ, ମୁଁ ସେ ହରିନାମର ଗୁରୁ?
ଅବଶ୍ୟ ରାଜା।
କିପରି କହିପାରିବ ନା?
ପ୍ରାଣେଶ,
ପ୍ରାଣବଲ୍ଲଭୀ,
କେତେବେଳେ କେଉଁ ସ୍ଥାନରେ କେଉଁ ମନ୍ତ୍ରକୁ ଶିକ୍ଷା ଦେଇଛ ରାଜନ, ସେ କଥା କହୁଅଛି ତୁମ୍ଭେ ହୃଦୟରେ ଘେନ।
ତେବେ ଶୀଘ୍ର କୁହ।
ପ୍ରାଣେଶ।
ପ୍ରାଣବଲ୍ଲଭୀ।
ଯେତେବେଳେ ତୁମ୍ଭ ଭାଇ ହିରଣ୍ୟାକ୍ଷ ବୀର ସେ ବହୁତ ଅନୀତି କଲେ, ଦେବତା ମାନଙ୍କୁ ଆଣି ସେ ତାଙ୍କ ପାଦେ ଖଟାଇଲେ।
ଠିକ।
ଦେବତାଙ୍କ ଦୁଃଖ ଯେ ବୈକୁଣ୍ଠାଧିପତି ବିଷ୍ଣୁ ଦେଖି ସହି ନ ପାରିଲେ, କପଟରେ ବରାହ ରୂପ ଧାରଣ କରି ପାତାଳପୁରେ ଦନ୍ତ ଅଗ୍ରେ ତୁମ୍ଭ ଭାଇଙ୍କୁ ନାଶିଲେ।
ସେହି ପାପିଷ୍ଠ ନାରାୟଣ ମୋର ଭାଇ ହିରଣ୍ୟାକ୍ଷକୁ ବିନାଶ କରିଅଛି।
ପ୍ରାଣେଶ।
ପ୍ରାଣବଲ୍ଲଭୀ।
ଭାଇର ବିନାଶ ଯେତେବେଳେ ତୁମ୍ଭ କର୍ଣ୍ଣରେ ଶୁଣିଲ, ସେତେବେଳେ ତୁମ୍ଭ ମନରୁ ଏକ କ୍ରୋଧ ଜାତ କଲ।
ଠିକ। ଅବଶ୍ୟ।
ସେ ବିଷ୍ଣୁଙ୍କୁ ମାରିବାକୁ ତୁମ୍ଭ ମନରେ ଭାବିଲ।
ଠିକ।
ପ୍ରାଣେଶ।
ପ୍ରାଣବଲ୍ଲଭୀ।
ବ୍ରହ୍ମାଙ୍କ ଠାରୁ ବର ଲଭିବାକୁ ତୁମ୍ଭେ ମନେ ଇଚ୍ଛା କଲ।
ନିଶ୍ଚୟ।
ତପସ୍ୟା କରିବାକୁ ଯାଇ ମନ୍ଦର ଗିରିରେ ମିଳିଲ।
ମନ୍ଦର ଗିରିରେ ମିଳିଲି।
ମନ୍ଦର ଗିରିରେ ଏକ ନିର୍ଜନ ସ୍ଥାନ, ଗୋଟିଏ ପିପଳି ବୃକ୍ଷ ମୂଳେ ବସି ତୁମ୍ଭେ ତପ ଆରମ୍ଭିଲ।
ଠିକ।
ମନେ ପଡୁଛି ରାଜା?
ନିଶ୍ଚୟ।
ତୁମ୍ଭର ତପର ଗରିଷ୍ଠ ଦେଖି ସ୍ୱର୍ଗରାଜ ଇନ୍ଦ୍ର ସେ ମନେ ଭୟ ପାଇ ତକ୍ଷଣେ ଇନ୍ଦ୍ର ବୃହସ୍ପତିଙ୍କୁ ତାଙ୍କ ଛାମୁକୁ ଡକାଇ ଇନ୍ଦ୍ର କହୁଛନ୍ତି, ହେ ବୃହସ୍ପତି, ମନ୍ଦର ଗିରିରେ କଠୋର ତପ କରୁଛି ହିରଣ୍ୟ, ତୁମ୍ଭେ ଯାଇ କପଟରେ ତାହାଙ୍କର ତପ କର ଭଗ୍ନ।
ଆଚ୍ଛା। ହଁ।
ନହିଲେ କଠୋର ତପ ଯେବେ ସିଦ୍ଧ ହେବ ହିରଣ୍ୟର, ବୋଧେ ପ୍ରଥମେ ଆସି ମୋ ହସ୍ତରୁ ଏ ଇନ୍ଦ୍ର ପଦକୁ ଆଜ ଛଡାଇ ନେବ ସେ ନିକର।
ଆଚ୍ଛା।
ତେଣୁ କପଟରେ ଯାଇ ତୁମ୍ଭେ ତପ ଭଗ୍ନ କର ହିରଣ୍ୟର। ଏପରି ବାଣୀକୁ ଇନ୍ଦ୍ର ମୁଖରୁ ସେ ବୃହସ୍ପତି ଶୁଣି ବୃହସ୍ପତି କପଟରେ ଶୁକ ରୂପକୁ ଧଇଲେ ସେ କ୍ଷଣି।
ଆଚ୍ଛା।
ବୃହସ୍ପତି ଗୋଟିଏ ଶୁଆ ରୂପ ହେଲେ।
ସ୍ୱରୂପ ହେଲେ।
ସେ ଶୁକ ରୂପ ଧାରଣ କରି ତୁମ୍ଭେ ତପ କରିଥିବା ସ୍ଥାନର ସେ ଯୋଉ ପିପଳି ବୃକ୍ଷ ଡାଳେ ବସି ବାରମ୍ବାର ଦ୍ୱାବିଂଶ ମନ୍ତ୍ରକୁ ମୁଖରେ ସେ ଜପି।
ଦ୍ୱାବିଂଶ ମନ୍ତ୍ର।
ପ୍ରାଣେଶ।
ପ୍ରାଣବଲ୍ଲଭୀ।
ଦ୍ୱାବିଂଶ ମନ୍ତ୍ର ହେଉଛି ସତ୍ୟ ଯୁଗର ମହାମନ୍ତ୍ର।
କଣ?
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ଆଚ୍ଛା।
ଏହି ମନ୍ତ୍ରକୁ ଯେତେବେଳେ ଶୁକପକ୍ଷୀ ବାରମ୍ବାର ମୁଖରେ କଲେ ଉଚ୍ଚାରଣ, ସେ ମନ୍ତ୍ର ଶୁଣି ତୁମ୍ଭର ତପ ହେଲା ଭଗ୍ନ।
ଠିକ।
ମନରେ ବିଚାରିଲ, ବୋଧେ ମୋର ଏ ତପ କରିବାର ଉଚିତ ସମୟ ନୁହେଁ।
ଅବଶ୍ୟ।
ସେଠାରୁ ତପ ଭଗ୍ନ କରି ତୁମ୍ଭେ ଗୃହକୁ ଫେରଇ।
ନିଶ୍ଚୟ।
ରାତ୍ରି ସମୟରେ ଯେତେବେଳେ ତୁମ୍ଭେ ଆସି ମୋ ପାଶରେ ମିଳିଲ, ସେତେବେଳେ ତୁମ୍ଭେ ମୋତେ ପ୍ରୀତି ଭିକ୍ଷା କଲ।
ଠିକ।
ପ୍ରାଣେଶ।
ପ୍ରାଣେଶ୍ୱରୀ।
ମୁଁ ତୁମ୍ଭଙ୍କୁ ଦେଖି ପଚାରୁଛି, ନାଥ, ଏତେ ଏତେ ଚଞ୍ଚଳ କି ତବ ତପ ହେଲା ସିଦ୍ଧ? ସେ ତପର ବୃତ୍ତାନ୍ତ ମୋତେ କହ ହେ ଫେଡ଼ିତ।
ଆଚ୍ଛା।
ପ୍ରାଣେଶ।
ପ୍ରାଣବଲ୍ଲଭୀ।
ତୁମ୍ଭେ କହୁଛ ମୋର ଏକ ଶୁକପକ୍ଷୀ ଆସି ତପକୁ ଭଗ୍ନ କରିଛି ତ। ପ୍ରାଣେଶ।
ପ୍ରାଣବଲ୍ଲଭୀ।
ମୁଁ ପଚାରିଲି, ନାଥ, ଶୁକପକ୍ଷୀ କିପରି ତୁମ୍ଭ ତପକୁ ଭଗ୍ନ କରିଅଛି, ତାହା ମୁଁ ପଚାରୁଛି ନାହା, ତାହା ମୁଁ ପଚାରୁଛି ନାଥ, କୁହ ମତେ ବାଛି। ପ୍ରାଣେଶ।
ପ୍ରାଣବଲ୍ଲଭୀ।
ସେତେବେଳେ ତୁମ୍ଭେ ଶୁକ ପକ୍ଷୀ ଗାଇଥିବା ସେ ଦ୍ୱାବିଂଶ ମନ୍ତ୍ରକୁ ମୋ ଆଗରେ କରିଲ ବଖାଣ, ସେତେବେଳେ ଦେଲି ମୁଁ ତୁମ୍ଭଙ୍କୁ ପ୍ରୀତି ଦାନ।
ଆଚ୍ଛା।
ତୁମ୍ଭ ସେତେବେଳେ ପ୍ରହ୍ଲାଦ ଆସି ଏ ଗର୍ଭରେ ରହିଲା।
ତୁମ୍ଭ ମୁଖରୁ ସେ ଦ୍ୱାବିଂଶ ମନ୍ତ୍ର ଶୁଣି ଏହି ଗୁରୁ ମନ୍ତ୍ର ବୋଲି ସେ ଦିନ ଠାରୁ ସେ ମୋ ଗର୍ଭରୁ ଜପିଲା। ତେବେ ଏଥିରେ ଦୋଷ କାହାର?
ପ୍ରାଣବଲ୍ଲଭୀ,
ଏଥିରେ ଦୋଷ କାହାର? କୁହ ନାଥ ଭଲା।
ରାଣୀ! ସେହି ଦିନ ଠାରୁ ସେ ହରିନାମ ଜପୁଛି।
ଅବଶ୍ୟ ରାଜା।
ହଁ। ପ୍ରୀତିବତ୍ସଳ,
ପ୍ରୀତି ବତ୍ସଳ।
ରାଣୀ,
ରାଜା,
ଏବେ ମୁଁ କହୁଛି, ଯଦ୍ୟପି ମୋହର ବାକ୍ୟକୁ ଶୁଣି ସେ ହରିନାମ ଗାନ କରୁଅଛି, ଏବେ ମୁଁ କହୁଛି ସେ ହରି ଆମ୍ଭର ପରମ ଶତ୍ରୁ ଅଟେ, ତେଣୁ ସେ ହରି ନାମକୁ ପରିତ୍ୟାଗ କରୁ।
ପ୍ରାଣେଶ,
ପ୍ରାଣବଲ୍ଲଭୀ,
ଶାସ୍ତ୍ର ମତରେ ଅଛି, ଶରୀରରେ ପ୍ରାଣ ଥିଲା ପର୍ଯ୍ୟନ୍ତ ଗୁରୁ ମନ୍ତ୍ରକୁ ପରିତ୍ୟାଗ କରିବା ଉଚିତ ନାହିଁ। ତେଣୁ ପ୍ରହ୍ଲାଦ ଭାବିଛି ଏହି ମୋର ଗୁରୁ ମନ୍ତ୍ର, ତେଣୁ ସେ ମନ୍ତ୍ରକୁ ପରିତ୍ୟାଗ କରୁନାହିଁ ରାଜା।
ଯଦ୍ୟପି ସେ ପରିତ୍ୟାଗ କରିବ ନାହିଁ, ତେବେ ସେ ପାପିଷ୍ଠକୁ ପୁନଶ୍ଚ ନିଶ୍ଚୟ ବିନାଶ କରିବି ରାଣୀ।
ପ୍ରାଣୀ,
ପ୍ରାଣବଲ୍ଲଭୀ,
ଯଦ୍ୟପି ବିନାଶ କରିବେ କରନ୍ତୁ, ମୋର ଆପତ୍ତି ନାହିଁ।
ଆପତ୍ତି ନାହିଁ।
ଯଦ୍ୟପି ବାରମ୍ବାର କହିବା ସତ୍ତ୍ୱେ ବିନାଶ କରିବି କହୁଛନ୍ତି, ବିନାଶ କଲେ ମୋର ଆପତ୍ତି ନାହିଁ।
ଯଦ୍ୟପି ଆପତ୍ତି ନାହିଁ, ତେବେ ମଝିରେ ବିଘ୍ନ ଘଟାଉଛ କାହିଁକି?
କିନ୍ତୁ ମୋ ଜିନିଷକୁ ନୁହଁ। ଆପଣଙ୍କ ଜିନିଷ ଆପଣ ବିନାଶ କଲେ ମୋର ଆପତ୍ତି ନାହିଁ, କିନ୍ତୁ ମୋ ଜିନିଷକୁ ଛାଡି।
କଣ ତୁମର ଜିନିଷ?
ପ୍ରାଣେଶ,
ପ୍ରାଣବଲ୍ଲଭୀ,
ଶାସ୍ତ୍ର ମତରେ ଲେଖା ଅଛି।
କଣ?
ମାତାଙ୍କର ତିନି ଭାଗ ହେଲେ ପିତାଙ୍କର ଏକ ଭାଗ।
କଣ? ମୋର ଗୋଟିଏ ଭାଗ।
ପ୍ରହ୍ଲାଦ ହେଉଛି
ଅବଶ୍ୟ।
ପ୍ରାଣେଶ,
ପ୍ରାଣବଲ୍ଲଭୀ,
ଉଭୟଙ୍କର ହେଲେ ସୁଦ୍ଧା ତିନି ଭାଗ ଅଟେ ମୋର ଆଉ ଭାଗେ ତୁମର।
ତିନି ଭାଗ କଣ ତୁମର?
ପ୍ରାଣେଶ,
ପ୍ରାଣବଲ୍ଲଭୀ,
ଶାସ୍ତ୍ର ମତରେ ଅଛି ପିତାଙ୍କ ବୀର୍ଯ୍ୟରେ ଅସ୍ଥି ହେଉଛି ଗଠନ।
ଠିକ।
ମାତାଙ୍କ ରଜରେ ରକ୍ତ, ମାଂସ, ଚର୍ମ ଏ ତିନି ହୋଇଛି ନିର୍ମାଣ। କୋଉଟାକାର?
ରକ୍ତ, ମାଂସ, ଚର୍ମ ଏ ତିନି ଭାଗ ତୁମର।
ପ୍ରାଣେଶ,
ପ୍ରାଣବଲ୍ଲଭୀ,
ପିତାଙ୍କର ଅସ୍ଥି, ମାତାଙ୍କର ରକ୍ତ, ମାଂସ, ଚର୍ମ। ମୋ କହିବା ତାତ୍ପର୍ଯ୍ୟ, ଯଦ୍ୟପି ବିନାଶ କରିବେ କରନ୍ତୁ, ମୋର ଆପତ୍ତି ନାହିଁ, କିନ୍ତୁ ରକ୍ତ, ମାଂସ, ଚର୍ମକୁ ଯେପରି ସ୍ପର୍ଶ ନ ହେବ। ପ୍ରାଣେଶ, ରକ୍ତ, ମାଂସ, ଚର୍ମ ହେଉଛି ମୋର, ତେଣୁ ରକ୍ତ, ମାଂସ, ଚର୍ମକୁ ସ୍ପର୍ଶ ନ କରି ତୁମ ଅସ୍ଥିକୁ ତୁମେ ବିନାଶ କଲେ ମୋର ଆପତ୍ତି ନାହିଁ। ତେଣୁ ମୁଁ କହୁଅଛି, ଲାଳନେ 5 ବର୍ଷାଣି 10 ବର୍ଷାଣି ତାଡ଼ୟତ୍ ପ୍ରାପ୍ୟେଷୁ ଷୋଡ଼ଶ ବର୍ଷ ପୁତ୍ର ମିତ୍ର ବଦାଚରେ।
ଏହାର ଅର୍ଥ?
ଲାଳନେ 5 ବର୍ଷାଣି 10 ବର୍ଷାଣି ତାଡ଼ୟତ୍, ସନ୍ତାନକୁ 5 ବର୍ଷ ପର୍ଯ୍ୟନ୍ତ ତାହାକୁ ଲାଳନ କରିବାକୁ ହେବ। ଲାଳନର ଅର୍ଥ ହେଲା ଗେହ୍ଲା।
କାରଣ? ଆଚ୍ଛା।
ପ୍ରାଣେଶ, ତାଡ଼ନେ 10 ବର୍ଷାଣି ତାଡ଼ୟତ।
ଆଚ୍ଛା,
ସନ୍ତାନକୁ 10 ବର୍ଷ ପର୍ଯ୍ୟନ୍ତ ତାହାକୁ ତାଡ଼ନ କରିବାକୁ ହେବ। ତାଡ଼ନର ଅର୍ଥ ହେଲା ଭୟ ଦେଖାଇବା।
ଭୟ ଦେଖାଇବା।
ପ୍ରାପ୍ତେଷୁ ଷୋଡ଼ଶ ବର୍ଷ, 16 ବର୍ଷ ଯେତେବେଳେ ପୁତ୍ରକୁ ହୋଇବ ପ୍ରବେଶ, ସେତେବେଳେ ପୁତ୍ରକୁ ମିତ୍ରତା ଭାବ ଆଚରିବ।
ହଁ,
ପ୍ରାପ୍ତେଷୁ ଷୋଡ଼ଶ ବର୍ଷ ପିତ୍ର ପୁତ୍ର ମିତ୍ର ବଦାଚରେ। ପ୍ରାଣେଶ,
ପ୍ରାଣେଶ୍ୱରୀ,
16 ବର୍ଷର ପୁଅକୁ ସାଙ୍ଗ ଭଳି ଆଚରଣ କରିବାକୁ ହେବ, ନହିଲେ କେତଳ ହାତ ଉଠେଇ ଦବ।
ନହେଲେ
ତେଣୁ 16 ବର୍ଷ ହେଲା ପରେ ପୁଅକୁ ସାଙ୍ଗ ଭଳି ବ୍ୟବହାର କରିବାକୁ ହେବ।
ଆଚ୍ଛା, ହଁ ହଁ
ବର୍ତ୍ତମାନ ପ୍ରହ୍ଲାଦର ବୟସ 10 ବର୍ଷ ମଧ୍ୟରେ, ତେଣୁ ଏହାକୁ ତାଡ଼ନ କରିବାକୁ ହେବ, ଅର୍ଥାତ୍ ଏହାକୁ ଭୟ ଦେଖାଇବା ଉଚିତ।
ହଁ, ପ୍ରାଣବଲ୍ଲଭୀ,
ପ୍ରାଣେଶ,
ଏହାକୁ ଭୟ ଦେଖାଇବାକୁ ହବ, କିନ୍ତୁ କେତେ ଭୟ ଦେଖାଇଲେ ମଧ୍ୟ ସେ ମୋର କଥା ମାନିବାକୁ ନାରାଜ।
ଅବଶ୍ୟ ରାଜା। ପ୍ରାଣେଶ, ସେ ଅଜ୍ଞାନ ବାଳକ।
ଅଜ୍ଞାନ?
ଅବଶ୍ୟ
ଭୟ ଦେଖାଇବା ପାଇଁ କହୁଛ, ଆଉ ଥରେ ଅଜ୍ଞାନ,
ସେ ଅଜ୍ଞାନ ହେତୁ ଏହାକୁ ଭୟ ଦେଖାଇବା ଉଚିତ।
ବାରମ୍ବାର ଭୟ ଦେଖାଇବ। ନା ନା ରାଣୀ, ଏହାକୁ ଭୟ ଦେଖାଇଲେ କିଛି କାର୍ଯ୍ୟ ନାହିଁ। ଏ ପାପିଷ୍ଠକୁ ମୁଁ ନିଶ୍ଚୟ ବିନାଶ କରିବି।
ନା ରାଜା,
ତୁମ୍ଭେ ପ୍ରତିକୂଳ ବଚନ ନ କହି ଶୀଘ୍ର ଅନ୍ତପୁରକୁ ଚଳିଯାଅ ରାଣୀ,
ତୁମ୍ଭ ଆଜ୍ଞା ପ୍ରମାଣେ ରାଜା।
ଯାଅ।
ଅବଶ୍ୟ ନାଥ।
କିରେ କୁଳଦ୍ରୋହୀ,
ହେ ହରିଦ୍ରୋହୀ ତାତ,
ସେ ଇନ୍ଦିବର ଶ୍ୟାମ ନାମକୁ ପରିତ୍ୟାଗ କରେ।
ପରିତ୍ୟାଗ ନ କରିପାରେ।
ହଁ,
ନାରାୟଣ
ଆରେ ଛାଡ଼ ଛାଡ଼ ପାମରରେ, ଏ ତୋର ଦୁର୍ବୁଦ୍ଧି, ଏ ତୋର ଦୁର୍ବୁଦ୍ଧି।
ଶ୍ରୀ ହରି
ମୋ ଆଗରେ କଟୁ କଥା ଏ କହୁରେ ଭରସି, କାଳ ଯମ ଭୃତ୍ୟ ହୋଇରେ ଏ ଖଟାଇ ପାଦରେ।
ନାରାୟଣ
ନାରାୟଣ,
ଶ୍ରୀ ହରି।
ଜାଣିଛୁ ପରାକ୍ରମ?
ଭୟ ନାହିଁ,
ଜାଣିନାହୁଁ?
ଭୟ ନାହିଁ।
କିରେ ମନ୍ଦମତି ତନୟ,
ହେ ତାତ
କାଳ ଯମ ଭୃତ୍ୟ ହୋଇରେ ଏ ଖଟାଇ ପାଦରେ, ସୂର୍ଯ୍ୟ ତେଜ ନ୍ୟୁନ ହୁଏ ଏ ମୋହର ଆଗରେ।
ନାରାୟଣ
ଦେଖି କରି ଚନ୍ଦ୍ରହାସ ଖଡ଼ଗକୁ ମୋହର, ଏ ଗର୍ବ ଫାଟି ଯାଏ ପୁରା ନର ନାରୀଙ୍କର।
ନାରାୟଣ
କିରେ କୂଳ କଣ୍ଟକ,
ହେ ଜନକ
ଭୟରେ କାତର ହୋଇ, ଭୟରେ କାତର ହୋଇ ରେ ଅଷ୍ଟ ଦିଗ ପାଳେ।
ନାରାୟଣ
ହେ ମୋହର ମୋହର ଏ ପାଦେ ସେବନ୍ତି ସର୍ବଦା ସକଳେ।
ଶ୍ରୀ ହରି
ଶ୍ରୀହରି,
ନାରାୟଣ।
ହାରେ ଏ ତ୍ରିଭୁବନେ, ଏ ତ୍ରିଭୁବନ ତ୍ରିଭୁବନେ ଏ ଚକ୍ରବର୍ତ୍ତୀ ହୋଇଅଛି ମୁହିଁ। ତୋର ବିନା ଶତ୍ରୁ ମୋର ଅନ୍ୟ କେହି ନାହିଁ ରେ କୂଳ କଣ୍ଟକ।
ହେ ହରିକଣ୍ଟକ ଜନକ, ହେ ତାତ।
ପ୍ରହ୍ଲାଦ,
ତୁମ୍ଭେ ଡରାଇଲେ ତାତ, ତୁମ୍ଭେ ଡରାଇଲେ ତାତ, ନ ଡରଇ ମୁହିଁ।
ହଁ, ମୁଁ ଡରାଇଲେ
ନ ଡରଇ ମୁହିଁ।
ଡରୁନୁ?
ନା। ନାଇଁ।
ତାପରେ?
ହେ ତାତ,
କିରେ ପ୍ରହ୍ଲାଦ,
ମୋ ପ୍ରାଣର କରତା, ମୋ ପ୍ରାଣର କରତା ବ୍ରହ୍ମାଣ୍ଡ ଗୋସାଇଁ।
ସେ ବ୍ରହ୍ମାଣ୍ଡ ଗୋସାଇ ରଖି ପାରିବ କିରେ କୁଳ କଣ୍ଟକ?
ନିଶ୍ଚୟ।
ହଁ।
ହେ ତାତ,
କିରେ ମନ୍ଦମତି ତନୟ,
ସକଳ ଘଟରେ, ସକଳ ଘଟରେ ପ୍ରଭୁ ଅଛନ୍ତି ବିଜେ କରି। ଏ ସଂସାର ମଧ୍ୟରେ କେହି ନୁହନ୍ତି ମୋ ବୈରୀ ହେ ତାତ।
ହେ ସଂସାର ମଧ୍ୟରେ
କେହି ନୁହନ୍ତି ମୋ ବୈରୀ।
ସେ ନାରାୟଣ ରଖି ପାରିବ ନା?
ନିଶ୍ଚୟ।
ନିଶ୍ଚୟ।
ଅବଶ୍ୟ।
ମୋ ଆଗକୁ ଆସି ଯଦ୍ୟପି ନ ରଖିବ,
ନିଶ୍ଚୟ। ଯଦ୍ୟପି ରଖିବେ,
ଯଦ୍ୟପି ନ ରଖିବ,
ଯଦ୍ୟପି ରଖିବେ,
ଯଦ୍ୟପି ନ ରଖିବ,
ଯଦ୍ୟପି ରଖିବେ, ଦେଖିବା, ଦେଖିବା, ଦେଖିବା।
ଦେଖିବ, ଦେଖିବ, ଦେଖିବା କିପରି ରଖ ଉଚ୍ଚାର କେଦାର ଗୌଡ଼ା।
ନାରାୟଣ।
ନାରାୟଣ।
ଶ୍ରୀ ହରି ନାରାୟଣ।
ହେ ହେ
ହଁ।
ନୀଳୋତ୍ପଳ ଶ୍ୟାମ ତନୁ ରୁଚିର ଶ୍ରୀ ପୁଷ୍ପାବଳୀ ମଣ୍ଡିତ କେଶବାସ ଅଳଙ୍କୃତ ହସ୍ତେ ଗୃହୀତ ପଦ୍ମା।
ନାରାୟଣ।
କେଦାର ଗୌଡ଼ ଏ ବୀର ରାଜଲକ୍ଷ୍ମୀ ରେ।
ଆ ଆ ନା ଆ।
ତୁମର ଇଷ୍ଟ ଦେବତା ଯେ ତୋହର ଗୁରୁ,
ଆହା।
ନାରାୟଣ।
ଯାହାକୁ ଆଶ୍ରୟ କରିରେ, ଯାହାକୁ ଆଶ୍ରୟ କରିରେ ମରୁଅଛୁ ଢାଳେ, ମରୁଅଛୁ ଢାଳେ। ହେ ପାରିଲେ ସେ ରକ୍ଷା କରୁ ଆସି ଏତେବେଳେ।
ନାରାୟଣ।
କିରେ କୁଳକଣ୍ଟକ,
ହେ ହରି କଣ୍ଟକ ତାତ।
ନହିଲେ ପ୍ରଚଣ୍ଡ କୃପାଣରେ ଶିର ଛେଦି।
ନାରାୟଣ।
ଚଣ୍ଡିକା ଅଗ୍ରେ ବିସର୍ଜନ କରାଇବି ରେ।
ଆ
ରେ।
ହେ ହରିଦ୍ରୋହୀ ତାତ।
ସେ ଭାତୃବୈରୀ ହରି ନାମ ପରିତ୍ୟାଗ କରିବ କି ନାହିଁ?
ପରିତ୍ୟାଗ ନ କରିପାରେ।
ହଁ।
ନାରାୟଣ।
ନାରାୟଣ।
ଶ୍ରୀହରି।
ଆରେ କୁମାର,
ତ୍ୟାଗ କରେ।
ପରିତ୍ୟାଗ ନ କରିପାରେ।
କୁମାର କୁମାର ତୁ ମୋର ଗିର ଘେନି ଲୁପା ମୋର ରେ କୁମାର। ହରେ କୁମାର ତୁ ମୋର ଗିର ଘେନି ରୂପା ମୋର। କୁମାର ତୁମର ଗିର ସେ ପୀତ ପଟ ଧାରୀ ସେ ପୀତ ପଟ ଧାରୀ
ପିତା ଫଟାଧାରୀ ରେ ସେ ପିତା ଫଟାଧାରୀ ରେ।
ପୀତ ପଟ ଧାରୀ ସେ ପୀତ। ଏ କୁମାର ପଟ ଧାରୀ ରସେ ପୀତ ପଟ, ସେ ପୀତ ପଟ ଧାରୀ ରସେ।
ଏ ହରିକଣ୍ଟକ ଜନକ,
କାହିଁ ତୋର ନାରାୟଣ?
ଏହି ସଭା ମଧ୍ୟରେ ଅଛନ୍ତି ନାରାୟଣ।
ଦେଖାଇ ପାରିବ?
ନିଶ୍ଚୟ।
ହଁ।
ଅବଶ୍ୟ।
ହରେ ସେ ଯୋ ଶ୍ରୀ ହରି ବୋଲି ବାରରେ କେବଳ ପୁରୁଷ।
ନାରାୟଣ।
କାହିଁ ତାର ଉତ୍ପତ୍ତିରେ, କାହିଁ ତାର ବାସ?
ଶ୍ରୀ ହରି।
କାହିଁ?
ନାରାୟଣ।
କେଉଁ ସ୍ଥାନେ?
ଏହି ସଭା ମଧ୍ୟରେ ଅଛନ୍ତି।
ହାରେ ଏ କଥା ମୋ ଆଗ ନିଶ୍ଚୟ କରି କହ, ଏ ନହିଲେ ଖଣ୍ଡ ଖଣ୍ଡ କରି। ନହିଲେ ଏ ଖଣ୍ଡ ଖଣ୍ଡ କରି କାଟିବି ତୋ ଦେହରେ କୁଳ କଣ୍ଟକ।
ହେ ହରିକଣ୍ଟକ ଜନକ, ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ, ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ, ବିଷ୍ଣୁ ସ୍ଥାବର ମାୟା ଜଙ୍ଗମେ।
ବିଷ୍ଣୁ ସ୍ଥାବର ଜଙ୍ଗମେ।
ଅନ୍ତେ ବିଷ୍ଣୁ ବାହେ ବିଷ୍ଣୁ, ଅନ୍ତେ ବିଷ୍ଣୁ ବାହେ ବିଷ୍ଣୁ, ବିଷ୍ଣୁ ସର୍ବମାୟା ଜଗତେ।
ବିଷ୍ଣୁ ସର୍ବମୟ ଜଗତେ।
ତୁମ୍ଭେ ଯେଉଁ ସ୍ଥାନରେ ଖୋଜିବ ସେଇ ସ୍ଥାନରେ ପାଇବ ହରିଙ୍କୁ ହେ ତାତ।
ଯେଉଁ ସ୍ଥାନେ ଖୋଜିଲେ
ସେଇ ସ୍ଥାନରେ ଅଛନ୍ତି ନାରାୟଣ।
ଦେଖାଇ ପାରିବ?
ନିଶ୍ଚୟ।
କାହିଁ?
ଏହି ସଭା ମଧ୍ୟରେ ଅଛନ୍ତି।
ଏହି ସଭା ମଧ୍ୟେ?
ନିଶ୍ଚୟ।
କାହିଁ?
ଏହି ସଭା ମଧ୍ୟରେ।
ହାରମ୍ଭେ ତ ନ ଜାଣୁ ସହୁ କାହାର ତନୟେ, କେ ତାହାର ବନ୍ଧୁ ସହୋଦର ବାପ ମାୟେ।
ନାରାୟଣ।
ସେ କେବଳ ଠାବରେ ବାସ କରିଥାଇ, ମତେ ମାତ୍ରକ ତାହାକୁ ଦେଖା କିନା ନେଇ ରେ କୁଳଦ୍ରୋହୀ।
ହେ ହରିଦ୍ରୋହୀ ତାତ, ଶିବ ଶିବ ବୋଲି କେତେ, ଶିବ ଶିବ ବୋଲି କେତେ କହୁଛ ଗାରିମା।
ମୁଁ କହୁଛି ଗାରିମା?
ନିଶ୍ଚୟ।
ହଁ।
ହେ ତାତ।
ପ୍ରହ୍ଲାଦ।
ଶିବ ଶିବ ବୋଲି କେତେ କହୁଛ ଗାରିମା, ତୁମ୍ଭ ବାପାଙ୍କୁ ଯାଇ ପଚାର, ତୁମ୍ଭ ବାପାଙ୍କୁ ଯାଇ ପଚାର, ସେ କହିବେ ଶ୍ରୀ ହରିଙ୍କ ମହିମା।
ଆଚ୍ଛା।
ହେ ତାତ।
କିରେ କୁଳାଙ୍ଗାର ତନୟ,
ସେ ଯେବେ ମିଥ୍ୟା ବୋଲି କହିବେ ତୁମ୍ଭଙ୍କୁ, ତେବେ ଖଣ୍ଡ ଖଣ୍ଡ କରି କାଟିବ ମୋ ପିଣ୍ଡକୁ ହେ ତାତ।
ଆରେ ସେ ନାରାୟଣ କାହିଁ?
ଏହି ସଭା ମଧ୍ୟରେ ଅଛନ୍ତି।
ଦେଖାଇ ପାରିବ?
ନିଶ୍ଚୟ। ନାରାୟଣ।
ଲୁଚିଛି ଲୁଚିଛି ରେ ଲୁଚିଛି। ରେ
ନାରାୟଣ। ନାରାୟଣ।
ସ୍ଥାନ ନାରାୟଣ।
ଏହି ସଭା ମଧ୍ୟରେ ଅଛନ୍ତି।
ଆରେ ଲୁଚିଛି, ଆରେ ମତେ ଦେଖି ତୋର ହରି ଲୁଚିଛି।
ନାରାୟଣ।
କାହିଁ ନାରାୟଣ?
ଏହି ସଭା ମଧ୍ୟରେ ଅଛନ୍ତି।
କାହିଁ?
ଏହି ସଭା ମଧ୍ୟରେ।
ସ୍ଥାନ ନାରାୟଣ।
ଏହି ସଭା ମଧ୍ୟରେ ଅଛନ୍ତି ନାରାୟଣ।
ବାବା ଲୁଚିଛି ରେ।
ପ୍ରଧାନ ମାନେ।
ହେ ମହାପ୍ରଭୁ କ୍ଷୀରାବ୍ଧି ଚନ୍ଦ୍ର,
ଆମ୍ଭ ନଗରରେ ଥିବା ରାକ୍ଷସ ବୀରଙ୍କୁ ଡକାଇ ତାହାଙ୍କ ଦ୍ୱାରା ପ୍ରହ୍ଲାଦକୁ ବିଜୟ ଚଣ୍ଡୀଙ୍କ ନିକଟେ ବଳିଦାନ କର।
ଆଚ୍ଛା ଜୟ ଆଜ୍ଞା ପ୍ରମାଣ ମହାରାଜ।
ଘନେ ଦେଶନେ ଚପଳା କାନ୍ଦି ଦେଶନେ ଦିଶାଇ ତାହାଙ୍କ ଜ୍ୟୋତି। ଘନେ ଦେଶନେ
ଚପଳା କାନ୍ତି ଦେଶନେ ଦିଶାଇ ତାହାଙ୍କ ଜ୍ୟୋତି। ବିକଟ ଗିର୍ବାଣ ବୀର ଭାସନ୍ତି, ବିକଟ ଗିର୍ବାଣ ବୀର ଭାସନ୍ତି, ବିକଟ ଗିର୍ବାଣ ବୀର ଭାସନ୍ତି,
ବିକଟ କିବାଣ ଗିର ଭାସନ୍ତି, ବିକଟ କିବାଣ,
ଭାସନ୍ତି।
ବିକଟ କିବାଣ ଗିର ଭାସନ୍ତି, ବିକଟ କିବାଣ ଗିର ଭାସନ୍ତି।
ଦେଖି ନିଅନ୍ତୁ ଅନୁଷ୍ଠାନର ଧମାକା, ପ୍ରହ୍ଲାଦର ବିଜୟା ଚଣ୍ଡୀ ଦଣ୍ଡ।